Arundhati Jewellers presents ଆଜିର ଖବର।
କେମିତି ହେଲା ସରକାରୀ ସ୍କୁଲ ପାଠ୍ୟପୁସ୍ତକ ମୁଦ୍ରଣରେ ବଡ଼ ତ୍ରୁଟି? ତଦନ୍ତ ପାଇଁ ହାଇ ଲେଭେଲ କମିଟି ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି କରିବ ପୁଙ୍ଖାନୁପୁଙ୍ଖ ଯାଞ୍ଚ। 7 ଦିନର ରିପୋର୍ଟ ଦାଖଲ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଳ ମାଳ ଭୁଲକୁ ନେଇ ତେଜିଲା ରାଜନୀତି। ଜଳ ଜଳ ଦେଖାଦେଲାଣି ଏଲନିନୋ ପ୍ରଭାବ। ଅଧାରେ ଅଟକିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନରେ ଦେଶରେ 64% ନିଅଣ୍ଟିଆ ବର୍ଷା। ମହାରାଷ୍ଟ୍ର, ଗୁଜରାଟ ଆଦି ରାଜ୍ୟରେ ସର୍ବାଧିକ ନିଅଣ୍ଟ। ବିଳମ୍ବିତ ହେଲାଣି ରବି ଫସଲ ଚାଷ। ଜଳାଶୟରେ ଖସିବାରେ ଲାଗିଛି ଜଳସ୍ତର। ଜୁନ୍ 23 ପରେ ମୌସୁମୀ ସକ୍ରିୟ ସହ ବର୍ଷା ସମ୍ଭାବନା। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ଆଣିଲେ ପ୍ରଶାସନିକ ନିର୍ଯାତନା ଓ ରାଜନୈତିକ ଆକ୍ରୋଶର ଶିକାର ଅଭିଯୋଗ। 3 ପୃଷ୍ଠାର ଚିଠିରେ ସ୍ଥାନୀୟ ବିଧାୟକ ଓ ବ୍ଲକ ପ୍ରଶାସନକୁ ଘେରିଲେ। ଦାବି କଲେ ଉଚ୍ଚସ୍ତରୀୟ କେନ୍ଦ୍ରୀୟ କିମ୍ବା ନ୍ୟାୟିକ ତଦନ୍ତ। ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ପାଇଁ ଏସ୍ଆଇଟି ଗଠନ ଲାଗି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। 19ରେ ସୁଇଜରଲ୍ୟାଣ୍ଡରେ ହେବ ବଡ଼ ଶାନ୍ତି ଚୁକ୍ତି। ଆମେରିକା ଓ ଇରାନ ମଧ୍ୟରେ ଐତିହାସିକ 14 ଦଫା ବୁଝାମଣା। 4 ମାସର ତିକ୍ତତା ଓ ସାମରିକ ଗତିରୋଧର ଘଟିପାରେ ଅନ୍ତ। ଖୋଲିବ ହରମୁଜ। ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଲାଗିବ ରୋକ। ଏପଟେ ଡିଲ୍ ଚୂଡ଼ାନ୍ତ ହୋଇନି କହି ସସ୍ପେନ୍ସ ବଢ଼ାଇଲେ ଟ୍ରମ୍ପ। ମହାରାଷ୍ଟ୍ର ରାଜନୀତିରେ ଅପରେସନ ଟାଇଗର। ଉଦ୍ଧବ ଗୋଷ୍ଠୀର 6ରୁ 7 ସାଂସଦ ଅଲଗା ହେବାକୁ ଦାବି। ଲୋକସଭା ବାଚସ୍ପତିଙ୍କୁ ଭେଟିଲେ ଉଦ୍ଧବ ଗୋଷ୍ଠୀର ସାଂସଦ। ରିବେଲ ଗ୍ରୁପକୁ ବେଇମାନ କହିଲେ ଶିବସେନା ୟୁବିଟି ମୁଖପାତ୍ର। ଦଳବଦଳ ପାଇଁ ପ୍ରତି ସାଂସଦଙ୍କୁ 50 କୋଟିର ଅଫର ନେଇ ଆଣିଲେ ସାଂଘାତିକ ଅଭିଯୋଗ। ନୂଆ ରୂପରେ ସଜେଇ ହେଉଛି ପାହାଡ଼ପୁର ଗାଁ। ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ଗାଁ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ମୋଦି। ଜୁନ୍ 20ରେ ଗୋସାଣୀ ପୀଠରେ କରିବେ ପୂଜାର୍ଚ୍ଚନା। ଆଞ୍ଚଳିକ ବିକାଶମୂଳକ ସଫଳତାକୁ ନେଇ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିବେ। ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାମ୍ବାଦିକଙ୍କୁ ପାହାଡ଼ପୁର ଗାଁ ବାରଣ। ଏବଂ ମହଙ୍ଗା ପଡ଼ିଲା ଉପବାଚସ୍ପତିଙ୍କ ଦସ୍ତଖତ ନକଲ କରି ବଦଳି ଆଦେଶ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଗିରଫ। ଅନ୍ୟ ଜଣେ ଯନ୍ତ୍ରୀଙ୍କୁ ଖୋଜୁଛି ପୁଲିସ। ଉପବାଚସ୍ପତିଙ୍କ ଜାଲ ଦସ୍ତଖତ ସହ ଷ୍ଟାମ୍ପ ଓ ନକଲି ଲେଟର ପ୍ୟାଡ୍ ତିଆରି ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ।